Reporters Today, Odisha's fastest growing web news channel.
Bhubaneswar ପାର୍ଲରରେ ଥାଇଲାଣ୍ଡ ଯୁବତୀ, ଚାଲିଥିଲା high profile service. Heaven Thai massage ନାଁରେ ଥାଇଲାଣ୍ଡ ଯୁବତୀ ଦେଉଥିଲେ ମସାଜ। ଜଣେ ନୁହେଁ, ତିନି ତିନି ଜଣ ଥାଇଲାଣ୍ଡ ଯୁବତୀ ଏକକାଳୀନ ଦେଉଥିଲେ ମସାଜ। ଆଉ ତାଙ୍କୁ ସାହାଯ୍ୟ କରୁଥିଲେ ଦୁଇ ଓଡ଼ିଆ ଯୁବତୀ। ଏମାନଙ୍କ ଏକ ଘଣ୍ଟାର ରହଣି ପାଇଁ ଥିଲା 40,000 ଟଙ୍କା। ଆଉ ବିଦେଶିନୀଙ୍କ ସହ ବ୍ୟକ୍ତିଗତ ମସାଜ ନେବାକୁ ଚାହୁଁଥିଲେ ଗରାଖକୁ ଦେବାକୁ ପଡୁଥିଲା 12,000 ଟଙ୍କା। ସେହିପରି ଓଡ଼ିଆ ଯୁବତୀ ନେଉଥିଲେ 2,500 ଟଙ୍କା। ଦୁଇ ଜଣ ଗରାଖ ଏହି ହାଇ ପ୍ରୋଫାଇଲ ମସାଜ ନେଉଥିବା ବେଳେ ରେଡ୍ କରିଥିଲା ଖାରବେଳ ନଗରର ପୋଲିସ। ଥାଇ ମସାଜ ସେଣ୍ଟରରେ ପୋଲିସ ରେଡ୍ କରିବା ବେଳେ ତିନି ବିଦେଶିନୀଙ୍କ ସହ ଦୁଇ ଜଣ ଓଡ଼ିଆ ଯୁବତୀଙ୍କୁ ଉଦ୍ଧାର କରିଛି। ସେହିପରି ଦୁଇ ଜଣ ଗରାଖଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଥାଇଲାଣ୍ଡ ଯୁବତୀଙ୍କ ନିକଟରୁ ତିନୋଟି ଥାଇଲାଣ୍ଡ ପାସପୋର୍ଟ, ମୋବାଇଲ ଫୋନ ଓ ଏକ ହୋଣ୍ଡା କାର୍ ମଧ୍ୟ ପୋଲିସ ଜବତ କରିଛି। ସେକ୍ସ ରାକେଟର କିଙ୍ଗପିନ୍କୁ ଗିରଫ କରିବା ପାଇଁ ପୋଲିସ ସେପଟେ ତଲାସୀ ଅଭିଯାନ ଆରମ୍ଭ କରିଦେଇଛି। ଅନ୍ୟପଟେ ଥାଇଲାଣ୍ଡ ଯୁବତୀକୁ ଭୁବନେଶ୍ୱର ଆଣି ଏଠାରେ ମସାଜ ସେଣ୍ଟର ଚଲାଉଥିବା ଦିଦିଙ୍କୁ ମଧ୍ୟ ପୋଲିସ ଖୋଜୁଛି। ରେଡ୍ ପଡ଼ିଥିବା ସମୟରେ ବିଦେଶିନୀକୁ ବାରମ୍ବାର ଜଣେ ବିଦେଶିନୀ ଦିଦି ଫୋନ୍ କରୁଥିଲେ। ତେବେ କିଏ ଏହି ବିଦେଶିନୀ ଦିଦି, ଏନେଇ ପ୍ରଶ୍ନ ଉଠିଛି। ଏହି ଦିଦି ହାଇ ପ୍ରୋଫାଇଲ ସେକ୍ସ ରାକେଟର କିଙ୍ଗପିନ୍ ନୁହେଁ ତ, ଏପରି ପ୍ରଶ୍ନ ଉଠିଛି। ସେପଟେ କିଙ୍ଗପିନ୍କୁ ଧରିବା ପାଇଁ ପୋଲିସ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି।
ଖାରବେଳନଗର ପୋଲିସ ଷ୍ଟେସନ ଏରିଆରେ ଗୋଟେ ସେକ୍ସ ରାକେଟ୍ ବଷ୍ଟ ହେଇଛି। ଆଉ ସେଥିରେ ଯେତେବେଳେ ଚଢ଼ା କରାହେଇଥିଲା, ପାଞ୍ଚ ଜଣ ଯୁବତୀଙ୍କୁ ଉଦ୍ଧାର ହେଇଥିଲା। ସେ ଭିତରୁ ତିନି ଜଣ ବିଦେଶିନୀ ବୋଲି ଜଣାପଡ଼ୁଛି। ତାଙ୍କ ବିଷୟରେ ଅଧିକା ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନକ୍ୱାରି ଚାଲିଛି। ଆଉ ଦୁଇ ଜଣ କଷ୍ଟମର ବି ଆରେଷ୍ଟ ହେଇଛନ୍ତି। ଆଉ ସେଇଟା ଗୋଟେ ସ୍ପା ନାଁରେ ସେ ସେଣ୍ଟରରେ ଚାଲୁଥିଲା। ଆଉ ଯେତେବେଳେ ପୋଲିସ ରେଡ୍ କଲା, ଦେଖିବାକୁ ପାଇଲା ଏସବୁ ଇଲିଗାଲ ଆକ୍ଟିଭିଟିଜ୍ ଚାଲିଛି, ଇମୋରାଲ ଆକ୍ଟିଭିଟିଜ୍। ତ ବର୍ତ୍ତମାନ ଆହୁରି ଫର୍ଦର ତଦନ୍ତ ଆମର ଜାରି ରହିଛି। ଆଉ ଯେଉଁ ବିଦେଶିନୀ ଅଛନ୍ତି, ତାଙ୍କ ବିଷୟରେ ଅଧିକା ବି ଆମେ ଇନକ୍ୱାରି କରୁଛୁ। ଆଉ ବର୍ତ୍ତମାନ ଯାହା ପ୍ରାଇମେରୀ ଆମର ଇନକ୍ୱାରିରୁ ଜଣାପଡ଼ୁଛି ଥାଇଲାଣ୍ଡର ବୋଲିକିରି, କିନ୍ତୁ ଆହୁରି ସବିଶେଷ ତଥ୍ୟ, ଡିଟେଲ୍ ତାଙ୍କର ପାସପୋର୍ଟ ଏବଂ ଅନ୍ୟାନ୍ୟ ସବୁ ଡକୁମେଣ୍ଟସ୍ ଭେରିଫାଏ କଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ, ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଆଇଆଇସି ଖାରବେଳନଗର ଏବଂ ତାଙ୍କର ଟିମ୍ ସେଥିରେ ଚଢ଼ାଉ କରିଥିଲେ, ଆଉ ଯାହାଫଳରେ ଏଇ ରାକେଟଟା ବଷ୍ଟ ହେଇଥିଲା।
ଭୁବନେଶ୍ୱରରୁ ଭିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।